ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା, ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଏସିଆ କପ୍ରେ ଭାଗ ନେବନି ଟିମ୍ ଇଣ୍ଡିଆ। ଏସିଆ କପ୍ରେ ଭାଗ ନେବନି ଟିମ୍ ଇଣ୍ଡିଆ, ବିସିସିଆଇ ନେଲା କଡ଼ା ନିଷ୍ପତ୍ତି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଦେଖି ଟୁର୍ଣ୍ଣାମେଣ୍ଟରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। କ୍ରିକେଟ ଏସିଆ କପ୍ ଆୟୋଜନ ଓ ଏଥିରେ ଭାଗ ନେବାରୁ ଓହରି ଯାଇପାରେ ଭାରତ। ଏନେଇ ବିସିସିଆଇ ପକ୍ଷରୁ ଏସିଆ କ୍ରିକେଟ ପରିଷଦକୁ ଅବଗତ କରାଯାଇଥିବାର ସୂଚନା ମିଳିଛି। ଚଳିତ ବର୍ଷର ଏସିଆ କପ୍ ଭାରତରେ ଆୟୋଜନ ହେବାର ଥିଲା। ହେଲେ ମିଳିଥିବା ସୂଚନା ଅନୁସାରେ ବିସିସିଆଇ ଏଥିରେ ଆୟୋଜନ କିମ୍ବା ଏଥିରେ ଭାଗ ନ ନେବାକୁ ନିଷ୍ପତ୍ତି ନେଇଛି। କେବଳ ଏତିକି ନୁହଁ, ବିସିସିଆଇ ଆଗାମୀ ମାସରେ ଶ୍ରୀଲଙ୍କାରେ ମହିଳା ଏସିଆ କପ୍ରୁ ମଧ୍ୟ ଓହରି ଯାଇପାରେ। ସେପରି ସେପ୍ଟେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ପୁରୁଷ ଏସିଆ କପ୍ରୁ ଓହରିଯିବା ନିଷ୍ପତ୍ତି ସମ୍ପର୍କରେ ଏସିସିକୁ ଅବଗତ କରିଛି। ଏସିସିର ବର୍ତ୍ତମାନ ସଭାପତି ହେଉଛନ୍ତି ପାକିସ୍ତାନ ଗୃହମନ୍ତ୍ରୀ ମୋହସିନ ନକଭି। ସେ ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ଅଧ୍ୟକ୍ଷ ଅଛନ୍ତି। ବିସିସିଆଇର ଏକ ସୂତ୍ର ଇଣ୍ଡିଆନ୍ ଏକ୍ସପ୍ରେସକୁ କହିଛି, ଭାରତୀୟ ଦଳ ଏସିସି ଦ୍ୱାରା ଆୟୋଜିତ ଏକ ଟୁର୍ଣ୍ଣାମେଣ୍ଟ ଖେଳିପାରିବ ନାହିଁ, ଯାହାର ନେତୃତ୍ୱ ଜଣେ ପାକିସ୍ତାନୀ ମନ୍ତ୍ରୀ ନେଉଛନ୍ତି। ଏହା ଆମ ଦେଶର ଭାବନା। ଆମେ ଆଗାମୀ ମହିଳା ଉଦୀୟମାନ ଦଳ ଏସିଆ କପ୍ରୁ ଆମର ପ୍ରତ୍ୟାହାର ବିଷୟରେ ଏସିସିକୁ ଜଣାଇଛୁ ଏବଂ ସେମାନଙ୍କର ଇଭେଣ୍ଟ ଗୁଡ଼ିକରେ ଆମର ଭବିଷ୍ୟତର ଅଂଶଗ୍ରହଣକୁ ମଧ୍ୟ ବନ୍ଦ କରିଦେଇଛୁ। ଆମେ ଭାରତ ସରକାରଙ୍କ ସହିତ ନିରନ୍ତର ଯୋଗାଯୋଗରେ ଅଛୁ। ଏସିସିର ପାଞ୍ଚଟି ପୂର୍ଣ୍ଣକାଳୀନ ସଦସ୍ୟ ଅଛନ୍ତି: ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ। ଏହି ପାଞ୍ଚଟି ଦେଶ ପ୍ରସାରଣ ମାଧ୍ୟମରେ ଆୟର 15-15% ପାଆନ୍ତି, ଯେତେବେଳେ ବାକି ପରିମାଣ ସହଯୋଗୀ ଏବଂ ସହଯୋଗୀ କମ୍ପାନୀମାନଙ୍କ ମଧ୍ୟରେ ବଣ୍ଟନ କରାଯାଏ। ଏସିଆ କପ୍ ସେପ୍ଟେମ୍ବରରେ ଭାରତରେ ଆୟୋଜନ ହେବାର କାର୍ଯ୍ୟକ୍ରମ ଥିଲା। ଯଦି ଭାରତ ଏସିଆ କପ୍ରେ ଅଂଶଗ୍ରହଣ ନ କରେ, ତେବେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ଅସମ୍ଭବ, କାରଣ ଅନ୍ତର୍ଜାତୀୟ ମ୍ୟାଚ୍ର ଅଧିକାଂଶ ପ୍ରଯୋଜକ ଭାରତର। ଭାରତ ପାକିସ୍ତାନ ମ୍ୟାଚ୍ ମାଧ୍ୟମରେ ପ୍ରସାରକମାନେ ବିପୁଳ ପରିମାଣର ଲାଭ ପାଇଥାନ୍ତି। ତେଣୁ ଯଦି ଭାରତ ଟୁର୍ଣ୍ଣାମେଣ୍ଟରୁ ଓହରିଯାଏ, ତେବେ ପ୍ରସାରକମାନେ ମଧ୍ୟ ଓହରିଯିବେ। ତେବେ ଆପଣଙ୍କୁ କହି ରଖୁଛୁ ଯେ ପାକିସ୍ତାନ ଏସିଆ କପ୍ 2023ର ଆୟୋଜକ ଥିଲା, କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟକୁ ଏକ ହାଇବ୍ରିଡ୍ ମଡେଲରେ ଆୟୋଜନ କରାଯାଇଥିଲା। ସୀମାରେ ଉତ୍ତେଜନା ମଧ୍ୟରେ ବିସିସିଆଇ ଟିମ୍ ଇଣ୍ଡିଆକୁ ପାକିସ୍ତାନ ଯିବାକୁ ଅନୁମତି ଦେବାକୁ ମନା କରିଦେଇଥିଲା। ଭାରତ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା ଏବଂ କଲମ୍ବୋରେ ଅନୁଷ୍ଠିତ ଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କରି ଟାଇଟେଲ ମଧ୍ୟ ଜିତିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।